ନମସ୍କାର, ଜୟ ଜଗନ୍ନାଥ। ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜି ହେଉଛି ନୂଆବର୍ଷ, ତ ଆପଣମାନଙ୍କୁ ମୁଁ ମୋର ବର୍ଷ ଆରମ୍ଭର ଫାଷ୍ଟ ବ୍ଲଗ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା ଆଗକୁ। ଆଜିର ନବବର୍ଷର ଉପଲକ୍ଷେ ଆମେ କେଉଁ ଜାଗାକୁ ଯିବା, ଚାଲନ୍ତୁ ଦେଖିବା। ଆପଣମାନେ ଜାଣିପାରୁଥିବେ ଏଇଟା କ'ଣ ପୋଲ। ଏଇଟା ହେଉଛି ପାରୁଳିଆ ପୋଲ, ଆମ ବାଲିଆପାଳରେ ସବୁଠୁ ବଡ଼ ପୋଲ। ଚାଲନ୍ତୁ ଦେଖିବା ଆଗକୁ। ଦେଖିପାରୁଥିବେ ପୋଲଟି କେତେ ବଡ଼, ଦେଖନ୍ତୁ। ଏବେ ଦେଖନ୍ତୁ, ପୁଣି ଗୋଟେ ପୋଲ ଆସିଛି। ଏଟା ଭୋଗେଇ ପାଖାପାଖି ଗୋଟେ ପୋଲ। ଏଟା ବି ସେମିତି ଗୋଟେ ବଡ଼ ପୋଲ। ଆଜି ହେଉଛି ଯେହେତୁ ନବବର୍ଷ, ତ ସେଥିପାଇଁ ରାସ୍ତାରେ ବହୁତ ଭିଡ଼ ଜମା ହେଇଛି। ଚାଲନ୍ତୁ ଦେଖିବା ଫାଇନାଲି ଆମେ ବାହାରି ପାରୁଛେ କି ନାହିଁ। ହଁ, ଆମେ ତ ବାହାରି ଗଲେ। ତ ଏବେ ଚାଲନ୍ତୁ ଦେଖିବା, ମନ୍ଦିର ଦର୍ଶନ କରିବା। ଚାଲନ୍ତୁ।
ମନ୍ଦିର ଯିବା ବାଟରେ ବି କେମିତି ଭିଡ଼ ଲାଗୁଛି। ତ ଫାଇନାଲି ଆମେ ମନ୍ଦିର ପାଖରେ ପହଞ୍ଚିଗଲେ। ତ ଆପଣମାନେ ଜାଣିପାରୁଥିବେ ଏଇଟା କେଉଁ ମନ୍ଦିର। ଏଇଟା ହେଉଛି ଚନ୍ଦନେଶ୍ୱର ମନ୍ଦିର। ତ ଚାଲନ୍ତୁ ତା ଭିତରକୁ ଯିବା ଓ ଦେଖିବା ସେଠି ବି କେତେ ଭିଡ଼ ଲାଗିଛି, କ'ଣ ହେଇଛି।
ଜୁତା କାଟି ଯାଉଛି ଭାଇ।
ହଁ, ଏବେ ତ ମନ୍ଦିର ଭିତରେ ପହଞ୍ଚିଗଲେ। ତ ଚାଲନ୍ତୁ ଦେଖିବା। ଆପଣମାନେ ତ ଦେଖିପାରୁଥିବେ ମନ୍ଦିରରେ କେତେ ଭିଡ଼ ଲାଗିଛି। ତ ଚାଲନ୍ତୁ ମନ୍ଦିର ଦର୍ଶନ କରିବା। ଏହି ମନ୍ଦିରଟି ହେଉଛି ଶ୍ରୀ ଗଣେଶ ଓ ମା ଚଣ୍ଡୀଙ୍କ ମନ୍ଦିର। ଏହି ମନ୍ଦିରଟି ହେଉଛି ଜଗନ୍ନାଥ ମନ୍ଦିର। ଦେଖିପାରୁଥିବେ କେମିତି ଭିଡ଼ ଲାଗିଛି। ଏତେ ଭିଡ଼ ଯେହେତୁ ଶିବ ମନ୍ଦିରରେ, ତ ଶିବ ମନ୍ଦିର ଭିତରକୁ ଯିବା ବି ଏବେ ଅସମ୍ଭବ। ବହୁତ ଭିଡ଼ ଶିବ ମନ୍ଦିରରେ, ଯେହେତୁ ଆଜି ନବବର୍ଷ। ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି।
ହେଇପଡ଼, ତୁ ହେଇପଡ଼, ହେଇପଡ଼, ମୋ ବଦଳରେ ହେଇପଡ଼। ହେଇପଡ଼, ମୋ ବଦଳରେ ତୁ ହେଇପଡ଼, ନେଇଯା।
ଏହି ମନ୍ଦିରଟି ହେଉଛି ରାଧାକୃଷ୍ଣଙ୍କ ମନ୍ଦିର। ତ ଦେଖିପାରୁଥିବେ ସବୁଆଡ଼େ କେମିତି ଭିଡ଼ ଲାଗିଛି।
ଚନ୍ଦନେଶ୍ୱର ମନ୍ଦିର ବହୁ ପ୍ରସିଦ୍ଧ ଶୈବପୀଠ ମନ୍ଦିର। ଏଠାରେ ପ୍ରଭୁ ଶିବ ପାତାଳରୁ ଆବିର୍ଭାବ ହୋଇଥିଲେ। ପ୍ରବଳ ଭିଡ଼ ହେତୁ ଆମେ ପ୍ରଭୁ ଶିବଙ୍କର ଦର୍ଶନ ମଧ୍ୟ କରିପାରିଲୁ ନାହିଁ। ଚାଲନ୍ତୁ ଦେଖିବା ଆଗକୁ। ଆପଣମାନେ ଦେଖିପାରୁଥିବେ କେମିତି ଭିଡ଼ ଲାଗିଛି। ତ ସେଇ ପାଇଁ ଦୁର୍ଭାଗ୍ୟବଶତଃ ଆମେ ଶିବ ମନ୍ଦିର ଭିତରକୁ ବି ଯାଇପାରିଲୁ ନାହିଁ। ତ ଆଗକୁ ଦେଖନ୍ତୁ କ'ଣ ହେଉଛି।
ଚା।
ସେଇଠି ଅଛ ତ?
ନା ନା, ଭିଡ଼ିଓ ବି କରିମି, ଫଟୋ ବି ଉଠେଇମି।
ଆପଣମାନେ ଦେଖିପାରୁଥିବେ ଏ ଯେଉଁ ବୃକ୍ଷଟି, ସେଇ ବୃକ୍ଷରେ ବ୍ରତ ବାନ୍ଧିଲେ ଲୋକଙ୍କର ମନସ୍କାମନା ପୂରଣ ହୋଇଥାଏ। ଆପଣମାନେ ଦେଖିପାରୁଥିବେ ଲୋକମାନେ ବି କେମିତି ବାନ୍ଧୁଛନ୍ତି। ଆଗରୁ ବି କେତେ ସାରା ବ୍ରତ ସବୁ ବାନ୍ଧା ଯାଇଛି। ମୋର ବି ସେମିତି ଗୋଟେ ମନସ୍କାମନା ପୂର୍ଣ୍ଣ ପାଇଁ ମୁଁ ବି ସେମିତି ଗୋଟେ ବ୍ରତ ବାନ୍ଧିଲି।
ଭଲ କି?
ଆଜି ହେଉଛି ପବିତ୍ର ନବବର୍ଷ ଓ ସୋମବାର ମଧ୍ୟ, ତ ସେଥିପାଇଁ ଚନ୍ଦନେଶ୍ୱର ଶିବ ମନ୍ଦିର ଆଜି ବି ବହୁତ ଭିଡ଼ ହେଇଛି। ତ ସେଥିପାଇଁ ଆମେ ମନ୍ଦିର ଭିତରକୁ ଯାଇପାରିଲୁ ନାହିଁ ଓ ଶିବଙ୍କ ଦର୍ଶନ ବି କରିପାରିଲୁ ନାହିଁ। ତ ଚାଲନ୍ତୁ ଏବେ ବାହାରିବା। ତ ଏବେ ଘରକୁ ଯିବା ନା କୁଆଡ଼େ ଯିବା, ପୁଣି ନେକ୍ସଟ ବ୍ଲଗ୍ରେ ଦେଖିବାକୁ ପାଇବେ। ଅପେକ୍ଷା କରନ୍ତୁ ନେକ୍ସଟ ବ୍ଲଗ୍। ଜୟ ଜଗନ୍ନାଥ, ବାଏ ବାଏ।
ଫଟୋ ଗୋଟେ ମାର, ଫଟୋ ଗୋଟେ।